ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟରୁ ବଞ୍ଚିତ ଛାତ୍ରଛାତ୍ରୀ, ମିଳୁନି ସରକାରୀ ସୁବିଧା ସୁଯୋଗ। ଶିକ୍ଷା କ୍ଷେତ୍ର ହେଉ କି ଚାକିରି କ୍ଷେତ୍ର, ସବୁଠି ସଂରକ୍ଷଣର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ଏହି ସଂରକ୍ଷଣ ସୁବିଧା ନେବାକୁ ହେଲେ ଦରକାର ପଡ଼ିଥାଏ ଜାତିଗତ ପ୍ରମାଣପତ୍ର। ମାତ୍ର କାଷ୍ଟ ସାର୍ଟିଫିକେଟ ନଥିବାରୁ ଏଥିରୁ ବଞ୍ଚିତ ହୋଇଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଞ୍ଜୟ ଗାନ୍ଧୀ କଲୋନୀ ବସ୍ତିର ଛାତ୍ରଛାତ୍ରୀ। ଦୀର୍ଘଦିନ ହେଲା ଏହି ବସ୍ତିରେ ରହୁଥିଲେ ସୁଦ୍ଧା ଏମାନଙ୍କୁ ଏଯାଏଁ ସ୍ଥାୟୀ ବାସିନ୍ଦାର କାଗଜପତ୍ର ମିଳିନାହିଁ। ଫଳରେ ଜାତିଗତ ପ୍ରମାଣପତ୍ରରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆମ କଲେଜରେ କି ସ୍କୁଲରେ କାଷ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି। ସେଥି ଯୋଗୁଁ ଆମ କିଛି ସରକାରରୁ କିଛି ସୁବିଧା ଭଲ ପାଉନୁ। ଏସ୍ସିର କାଷ୍ଟ ପାଇଁ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ।
ଜଏନିଂ ଟାଇମ୍ରେ କାଷ୍ଟ ସାର୍ଟିଫିକେଟ୍ ମାଗିବାରୁ, କିନ୍ତୁ ମୋ ପାଖରେ କାଷ୍ଟ ସାର୍ଟିଫିକେଟ୍ ନଥିବାରୁ ବିଭିନ୍ନ ପ୍ରକାର ଅସୁବିଧା ହେଲା। ଜଏନିଂ ବି ବେଶୀ ଲେଟ୍ରେ ହେଲା ମୋର।
ସଞ୍ଜୟ ଗାନ୍ଧୀ ବସ୍ତିର ଅଧିକାଂଶ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଓ ଜନଜାତିର। ହେଲେ ଏହି ପିଲାଙ୍କ ପାଖରେ ଜାତିଗତ ପ୍ରମାଣପତ୍ର ନଥିବାରୁ ସଂରକ୍ଷିତ ସ୍ଥାନଠାରୁ ଆରମ୍ଭ କରି ଛାତ୍ରବୃତ୍ତି, ନିଃଶୁଳ୍କ ଶିକ୍ଷା, ନିଃଶୁଳ୍କ ଛାତ୍ରାବାସ ଆଦି ଶିକ୍ଷା ଅଧିକାରୀ ସୁବିଧାର ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଏନେଇ ଜାଣିବା ପରେ ଜନ୍ମସ୍ଥଳୀକୁ ଆଧାର କରି ଜାତିଗତ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ତହସିଲଦାର।
ଜାତିଗତ ପ୍ରମାଣପତ୍ର ଯେହେତୁ ନାହିଁ, ପିଲାମାନଙ୍କ ପାଠ ପଢ଼ିବା କ'ଣ, ପିଲାମାନେ ଷ୍ଟାଇପେଣ୍ଡ ପାଇବା କ'ଣ, ଫ୍ରି ଏଜୁକେସନ୍ କ'ଣ, ଏଭଳି ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କ ଯୋଜନା ଅଛି, ସମସ୍ତ ସରକାରଙ୍କର ଏ ଯୋଜନାରୁ ଏମାନେ ବଞ୍ଚିତ ଅଛନ୍ତି। ବସ୍ତିରେ ପ୍ରାୟ ଆପଣମାନେ ଜାଣିଥିବେ, ସମସ୍ତେ ପ୍ରାୟତଃ କହିବାକୁ ଗଲେ ST, SC କ୍ୟାଡରର ଶ୍ରେଣୀର ଲୋକମାନେ, କିନ୍ତୁ ଏମାନେ ଜେନେରାଲ ଭାବରେ ସବୁ ଜାଗାରେ ପାଉଣା ଦେଇକି ପାଠ ପଢ଼ିବାକୁ ପଡ଼ୁଛି।
କାଷ୍ଟ ସାର୍ଟିଫିକେଟ୍ ପାଇବା ପାଇଁ ସ୍ଥାୟୀ ବାସିନ୍ଦା ଜଣେ ନେଟିଭ୍ ହେଇଥିବା ଆବଶ୍ୟକ। ତେଣୁ ଆମେ ଦେଖୁଛୁ ଯେ ସିଏ ଜଣେ ଆପ୍ଲାଏ କଲା ମାନେ ସିଏ ଏଇଠିକାର ଆମ ତହସିଲର ନେଟିଭ୍ କି, ଯଦି ନେଟିଭ୍ ହେଇଥିବ ତାହେଲେ ନିହାତି ତା'ର କାଷ୍ଟ ନେଇକରି ଜଣେ ଜନ୍ମ ହେଇଥାଏ। ତେଣୁ ସେଇଠି ବସ୍ତି ବାସିନ୍ଦା ଆପଣ ଯାହା କହୁଛନ୍ତି ଯେ କିଛି ଜଣଙ୍କର ପଟ୍ଟା ନଥାଏ, କିଛି ଜଣଙ୍କର ପଟ୍ଟା ଥାଏ, ସେଇଟା ଆମର କିଛି ଅର୍ଥ ରଖୁନାହିଁ। ଆମେ ଯଦି ସେ ନେଟିଭ୍ ହେଇଥିବ, ଲୋକାଲ୍ ଏନକ୍ୱାରି କରିକି ସେଇଟା ଆସର୍ଟେନ୍ କରାହେଉଛି।
ସଞ୍ଜୟ ଗାନ୍ଧୀ କଲୋନୀର ବସ୍ତି ବାସିନ୍ଦା ଅନୁସୂଚିତ ଜାତି ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରିବା ଜରୁରୀ ହୋଇଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।